ଇଏ ଏକ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ବାଙ୍କିର ଯେଉଁ ଯୁବ ସାମ୍ବାଦିକ ତଥା ବରିଷ୍ଠ ସାମ୍ବାଦିକମାନେ ଏକୁ ଗଠନ କରିଛନ୍ତି, ତାଙ୍କୁ ପ୍ରଥମେ ସାଧୁବାଦ। ଏ ଦାୟିତ୍ୱ ଦେଇଛନ୍ତି, ସେଥିପାଇଁ ଆନ୍ତରିକ ଧନ୍ୟବାଦ। ବାଙ୍କି ଉପଖଣ୍ଡରେ ଛାପା, ବୈଦ୍ୟୁତିକ, ୱେବ୍ ଏବଂ ସାଟେଲାଇଟ୍ ମିଡ଼ିଆର ପାଖାପାଖି 50ରୁ ଅଧିକ ସାମ୍ବାଦିକ କାମ କରୁଛନ୍ତି। ତେବେ ସେମାନେ ସଂଗଠିତ ଭାବରେ ନଥିବାରୁ, ଗୋଟିଏ ପ୍ଲାଟଫର୍ମରେ ନଥିବାରୁ ଖବର ସଂଗ୍ରହଠୁ ଆରମ୍ଭ କରିକି ବିଭିନ୍ନ ସରକାରୀ କାର୍ଯ୍ୟାଳୟ, ରାଜନୈତିକ ଲୋକମାନେ ସେମାନଙ୍କୁ ଅଣଦେଖା କରୁଥିବା, ହତାଦର କରୁଥିବା କଥା ସାମ୍ନାକୁ ଆସିଥିଲା। ଏପରିକି ବିଗତ ଦେଢ଼ ବର୍ଷ ତଳେ ଜଣେ କାର୍ଯ୍ୟରତ ସାମ୍ବାଦିକ ଭାଇଙ୍କୁ ମଧ୍ୟ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ତେଣୁ ସାମ୍ବାଦିକମାନେ ବାଙ୍କିରେ ଶୃଙ୍ଖଳିତ ହୋଇ ସଂଗଠିତ ହୋଇକି ରହିଲେ ତା'ର ସିଧାସଳଖ ଫାଇଦା ସାଧାରଣ ଲୋକଙ୍କର ହେବ। ସେମାନଙ୍କର ସମସ୍ୟା ପ୍ରପର ପ୍ଲାଟଫର୍ମ ଦେଇକି ପ୍ରଶାସନିକ ଅଧିକାରୀଙ୍କଠୁ ଆରମ୍ଭ କରିକି ସରକାରଙ୍କ ନିକଟରେ ପହଞ୍ଚି ପାରିବ। ସଂଗଠନର ଏହା ରହିବ ପ୍ରଥମ ଆଭିମୁଖ୍ୟ। ଯେଉଁ ମୋଟୋକୁ ନେଇକି ମା ଚର୍ଚ୍ଚିକା ସାମ୍ବାଦିକ ସଂଘ କାର୍ଯ୍ୟ କରିବ, ତାହା ହେଉଛି ଗଣମାଧ୍ୟମ ପ୍ରତିନିଧିମାନଙ୍କର ସମ୍ମାନ, ସୁରକ୍ଷା, ଅଧିକାର ପ୍ରତିଟି ସାମ୍ବାଦିକ ପାଇବା ଦରକାର। ଏହାକୁ ମୌଳିକ ଦାବି କରିକି ବାଙ୍କିର ମା ଚର୍ଚ୍ଚିକା ସାମ୍ବାଦିକ ସଂଘ କାର୍ଯ୍ୟ କରିବ। ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କ ମଧ୍ୟରେ ସମନ୍ୱୟ ରଖି, ଉତ୍ତମ ବୁଝାମଣା ରଖି ଲୋକମାନଙ୍କର ସମସ୍ୟାକୁ କିପରି ଭାବରେ ସଠିକ୍ ଢଙ୍ଗରେ ଉପସ୍ଥାପନ କରାଯାଇପାରିବ, ତାହା ଆମର ମୁଖ୍ୟ ଲକ୍ଷ୍ୟ ରହିବ।
Please subscribe Awaaz Media on YouTube.